ଗୋଲମାଲ।
ଆପଣ ଦେଖନ୍ତୁ, ମୋବାଇଲ ଚୋରି ଅନେକ ସମୟରେ ଅନେକ ଜାଗାରେ ହେଉଛି। ଆପଣଙ୍କର ବି ମୋବାଇଲ ଚୋରି ହେଉଥିବ, ମୋର ବି ହେଇଥିଲା ଥରେ, ଆଉ କାହାର କାହାର ବି ହେଉଥିବ। କିନ୍ତୁ ସେ ମୋବାଇଲ କିଏ କେମିତି କାହିଁକି କେଉଁଠୁ ଚୋରି କରେ ସେ ବିଷୟରେ ଆପଣ ଏଇ ତାମସାଟା ଦେଖିଲା ପରେ ଆପଣଙ୍କର ଗୋଟେ ଡିଟେଲ୍ ଆଇଡ଼ିଆ ଆସିବ। ଦେଖନ୍ତୁ ଏ ତାମସା।
ଗୋଲମାଲ।
ଚାଲ ଚାଲ, କାନ୍ଦୁଛୁ? କାନ୍ଦ, କେତେ କାନ୍ଦୁଛୁ କାନ୍ଦ। କିଏ ତୋର ଆଜି କ'ଣ କରିବ ମୁଁ ଦେଖିବି। କାନ୍ଦ, ତତେ କିଏ ବଞ୍ଚେଇବ ମୁଁ ଦେଖିବି।
ଘରକୁ ଯିବି।
ଘରକୁ ଯିବୁ? ଏଇଠି ରହିବୁ। ଘରକୁ ଆରେ ହେଇ, ବଢିଆ ସୁନାଟେ ପିନ୍ଧି ବିକିଦେବି ଏଇଟାକୁ। ଠିକ ଅଛି, ଠିକ ଅଛି। ଆ ଠିଆ ହେଇ, ଠିଆ ହେଇଥା, ହେଇ ଠିଆ ହେଇଥା।
ମତେ ସେଉ ଦିଅ।
ସେଉ ନା ଆଉ ତତେ କଣ ଓଉ ଆଣିକି ଦେବି ଖାଇବୁ?
ମତେ ଚାଉମିନ ଦିଅ।
ଚାଉମିନ? ଏ ମୁଁ କିଛି ପାଉନି ବୋଲି ମୁଁ ଚୋରି ଚାରି କରି ଚଳୁଛି, ତତେ ଚାଉମିନ ଆଣିଦେବି ତୁ ଖାଇବୁ? ଚୁପ ହେଇକି ରହ।
ତୁମେ ନାଚ ନହେଲେ ମୁଁ ଘରକୁ ପଳେଇବି, ବୋର ଲାଗିଲାଣି।
ବୋର ଲାଗେ? ଏଟା କାହିଁ କାନ୍ଦୁନି? ନା, ତୁ ଏଇଠି ରହ, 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 ମୁଁ ଗୀତ ବୋଲିକି ନାଚୁଛି, ତୁ ଶୁଣ। ଦେଖ ଏଠି, ତୁ କୁକୁର ହେଇଯା, ମତେ ଗୋଡ଼େଇ ଗୋଡ଼େଇ ଖା। ତୁ ବାଘ ହେଇଯା, ମତେ ଗୋଡ଼େଇ ଗୋଡ଼େଇ ଖା। ତୁ କୁକୁର ହେଇଯା, ମତେ ଗୋଡ଼େଇ ଗୋଡ଼େଇ ଖା। ତୁ ବାଘ ହେଇଯା, ମତେ ଗୋଡ଼େଇ ଗୋଡ଼େଇ ଖା। ଓଫ, ଶୁଣିଲୁ? ଅନେଇଛି କଣ? ଏ ପୁଣି କାନ୍ଦିଲାଣି କଣ?
ଅବେ, ଚୋରି ଚାରି ନ କରି ଏଠି ରେକର୍ଡ ଡ୍ୟାନ୍ସ କରୁଛୁ ବେ?
ମୁଁ ରେକର୍ଡ ଡ୍ୟାନ୍ସ କରୁଛି? ଏ ଛୁଆଟା କହିଲା ଯଦି ତମେ ଗୀତ ବୋଲି କିଛି ନ ନାଚିବ ମୁଁ ଏଠୁ ପଳେଇବି।
ସାମାନ୍ୟ ଛୁଆଟା କହିଲା, ତୁ ତା କଥା ଶୁଣିକି ବାଘ ହେଇଯା, ମୋତେ ରାମ୍ପି ଖାଇଯା, ମୋ ଟିଙ୍କ ବାଛି ଖା, ଏଇଗୁଡ଼ା ସବୁ ଏଠି ରେକର୍ଡ ଡ୍ୟାନ୍ସ କରୁଛୁ।
ଇଏ ସାମାନ୍ୟ ଝିଅ ଏଟାକୁ।
ଚୁପ୍ ବେ। ତାକୁ କୋଉଠୁ ଆଣିଲୁ?
ଏଟାକୁ ଉଠେଇକି ନେଇଯାଇଛି। ଆଖିଟାକୁ ବିକିଦବା, ଗୋଟେ ଆଖିର ଦାମ ତମର, ଗୋଟେ ଆଖିର ଦାମ ମୋର।
ଏଠିକି ଆଇଲୁ। ଗୋଟା ଆଖି ତୋର, ଗୋଟା ଆଖି ମୋର। ଆବେ, ତାର ଗୋଟା ଆଖି ରାତି ହେଲେ ଦେଖାଯାଏ, ଆଉ ଗୋଟା ମାନେ ଆଖିଟା ରାତି ହେଲେ ଡିଫେକ୍ଟ, ଅନ୍ଧାର କଣା।
ତମେ କେମିତି ଜାଣିଲ?
ସେ ହଉଛି ଆମ ମଉସା ଝିଅ, ତାକୁ ଉଠେଇ ନେଇଯିବେ।
ମୁଁ କେମିତି ଜାଣିଲି ସେ ମଉସା ଝିଅ ବୋଲି?
ଯା ଯା, ଘରକୁ ଯା, ସେଠି ରେକର୍ଡ ଡ୍ୟାନ୍ସ କରୁଥିବୁ ଯା। ତା ପାଇଁ ଖାଇବା ପିଇବାର ସବୁ ବ୍ୟବସ୍ଥା କର, ତାକୁ ନେଇ ଚୁପ୍ତରେ ଘରେ ଛାଡ଼ିବୁ, ହେଲା? ଆଚ୍ଛା, ତତେ କହିଥିଲି ମୋବାଇଲ ସବୁ ଚୋରି କରି ଆଣିବାକୁ, କେତେଟା ଆଜି ଚୋରି କରୁଛୁ?
ଆଣିଛି ତିନି ଚାରିଟା।
ତିନି ଚାରିଟା ମେଞ୍ଚାଇ ନେଇଯାଇଛି।
ଏଇଠି 2000 ଟଙ୍କା ଖଣ୍ଡେ ହବ।
ମରିବି, ଦେଖିବୁ ଏଣା ବେ। ଏଇଟା କୋଉ ମସିହାର?
ମୁଁ ଜାଣିଛି, ସେ କେବେ କିଣିଥିଲା ମତେ କହିଛି।
ଆବେ ତା ନୀଳ ଶୋଇଛି, ନାଲି ଶୋଇଛି, କେବଳ କାମ ଦଉଛି, ଆଉ କିଛି କାମ ଦଉନି। ଏଇଟାକୁ ନେଇକି ଆଇଛୁ। ତତେ କହିଲି ଭଲ ମୋବାଇଲ ଆଣିବୁ, ଯୋଉ ବର୍ତ୍ତମାନ ପିଢ଼ା ଭଳିଆ, ଯୋଉ ଚଟ ଭଳିଆ ଆଉ ଓସାରିଆ ମୋବାଇଲ ବାହାରିଲାଣି, ସେଇ ମୋବାଇଲ ସବୁ ଆଣିବୁ।
ସିଲଟ ଭଳିଆ।
ସିଲଟ ଭଳିଆ।
ଏଇଟା।
ଏଇଟା କ'ଣ ମୋବାଇଲ ନା ସାବୁନ?
ଯାହା ମିଳିଲା ନା, ମୁଁ କ'ଣ ଗୋଟେ ବାଛି ବାଛି ଆଣିକି ଆସିବି?
ଆଉ ଡେଲି ରାତିରେ ତ ଗୋଟା ବିୟର ପିଇ ଦଉଛୁ, ଚିକେନ ଖାଇ ଦଉଛୁ, ମଟନ ଖାଇ ଦଉଛୁ, ଆଉ କାହିଁ କାମରେ ତ କିଛି ନାହିଁ। ସକାଳୁ ଉଠିବୁ, ଚାରି ଛଟା ଗଞ୍ଜେଇ ଟାଣିବୁ, ସବୁ ଜିନିଷ ତତେ ଯୋଗା ହଉଛି, କିନ୍ତୁ କାମ ନାହିଁ, କାମ ନାହିଁ।
ସେଇଟା ଟିକେ ନ ପଇଲେ କେମିତି ହବ? ଏଇଟା ଦେଖିଲ।
ଏଇଟା ଦେଖିଲ? ମୋ ମୁଣ୍ଡ ଖାନା, ମତେ ଆଉ କି ଦେଖାନା, ମୋ ପିତ୍ତ ଗରମ ହେଇଛି।
ଆରେ ଦେଖ ନା ଭାଇ, ଏଇଟା ଦେଖ।
ଦେଖାନା ବେ।
ହଁ, ନହେଲେ ନାହିଁ, ମୁଁ ପକେଟରେ
ଆଉ ଦେଖା ଦେଖା।
ବଢିଆ ନା?
କୋଉଠୁ ଆଣିଲୁ?
5-7 ହଜାର ଟଙ୍କା ହବ।
କୋଉଠୁ ଆଣିଲୁ?
ଏଇଟା ବାଥରୁମର କାନ୍ଥିରେ ଥୁଆ ହେଇଥିଲା।
ଆବେ, ଗାଧେଇକି ମୁଁ ବାଥରୁମ କାନ୍ଥରେ ରଖିଦେଲି, ମୋରି ମୋବାଇଲଟା ନେଇଯାଇଛି।
ଦେଖିଲେ ଦର୍ଶକ ବନ୍ଧୁ, ମୋବାଇଲ ଚୋରି ହେବା ଆଜିକାଲି କିଛି ବଡ଼ କଥା ନୁହଁ। କିନ୍ତୁ ଯିଏ ଚୋର ମାନେ ନିଜ ଗୁରୁର ମୋବାଇଲ କି ଚୋରି କରି ଆଣି ଗୁରୁ ପାଖରେ ଦେଉଛି, କହୁଛି ନିଅନ୍ତୁ ହେଇ ମୁଁ ମୋବାଇଲ ଚୋରି କରିଛି। ଆଜ୍ଞା, ଏମିତିଆ ଯାଆଁଳ ଯଦି ସୃଷ୍ଟି ହେବେ ତାହେଲେ ମେନ୍ ଚୋର ଯିବେ କୁଆଡ଼େ? ଆପଣ ଚିନ୍ତା କରନ୍ତୁ, ଚୋର କେତେ ପ୍ରଖର। ତେଣୁ ଆପଣ ବି ଆପଣଙ୍କ ମୋବାଇଲ ହୁସିଆରରେ ରଖିଥାନ୍ତୁ, ନହେଲେ ଏମିତିଆ ଚୋର ଆସି କେତେବେଳେ ଠକିନି ନେଇକରି ପଳେଇବେ।
ଗୋଲମାଲ।